ଆପଣ ବିରଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚ ପ୍ରାର୍ଥୀ ଭାବରେ ଆପଣ ନୋମିନେସନ୍ କରିଛନ୍ତି, ଏବେ ଯେଉଁ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି, କ'ଣ ଆପଣଙ୍କର ଭୋଟରଙ୍କ ପାଇଁ ରହିବ, ହେଉଛି ମୁଦ୍ଦା ରହିବ? ଆପଣଙ୍କର ପରିଚୟରୁ ଟିକେ ଷ୍ଟାର୍ଟ କରନ୍ତୁ।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ମାଝୀ। ମୁଁ ବୀରଗୋବିନ୍ଦପୁରର ଗ୍ରାମର ବାସିନ୍ଦା ଆଉ ବୀରଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ମୁଁ ଏ ବର୍ଷ ସରପଞ୍ଚ ଭାବରେ ମୋର ନିଜର ନାମାଙ୍କନ ଦାଖଲ କରିଛି ଏବଂ ମୋର ଖୋଲା ବହି ଚିହ୍ନ। ମୁଁ ବୀରଗୋବିନ୍ଦପୁର ଜନତାମାନଙ୍କୁ ଅନୁରୋଧ କରୁଛି କି ମୋତେ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ମୋର ଲକ୍ଷ୍ୟ ରହିଛି ବୀରଗୋବିନ୍ଦପୁର ଗ୍ରାମ, ଆମର ବୀରଗୋବିନ୍ଦପୁର ପଞ୍ଚାୟତ ତିନୋଟି ରେଭିନ୍ୟୁ ଭିଲେଜକୁ ନେଇକି ଗଠିତ। ତିନିଟା ରେଭିନ୍ୟୁ ଭିଲେଜ ଭିତରୁ ଯୁଗଳ କେଶରପୁରର ପୁରୁଣା ପାଣି, ବେତନଟି, କାଲାଢେଇ ଆଉ ଯେଉଁ ଜାଗା ରହୁଛି, ସେଠି ରାସ୍ତାର ବହୁତ ଅଭାବ। ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ହେଇଗଲାଣି, କିନ୍ତୁ ସେଠି ରାସ୍ତାଟେ ବି ନାହିଁ। ଆମର ପ୍ରଥମ ଲକ୍ଷ୍ୟ ରହିବ ସେଠି କେମିତି ରାସ୍ତା, ପାନୀୟ ଜଳର ସୁବିଧା ଆଉ କମ୍ୟୁନିଟି ସେଣ୍ଟର ବି ସେଠି ନାହିଁ। ଛୁଆମାନଙ୍କର ପାଠ ପଢ଼ିବା ପାଇଁ ବି କୋଭିଡ଼ ଟାଇମ୍ରେ ବହୁତ ଅସୁବିଧା ହେଉଛି। ଆଉ street light, solar street light ଲଗାଇବା ପାଇଁ ଆମେ ବ୍ୟବସ୍ଥା କରିବୁ। ତା ସହିତ ଆମର ସୀତାରାମପୁରରେ ବି ରାସ୍ତାର ବହୁତ ଅସୁବିଧା ରହୁଛି। ରଙ୍ଗମାଟିଆ ବୋଲି ବୀରଗୋବିନ୍ଦପୁରର ଗୋଟେ ସାହି ଅଛି, ସେଠି ବି ରାସ୍ତା ନାହିଁ। ଲୋକ ବର୍ଷା ଦିନରେ ବହୁତ ହଇରାଣ ହରକତ ହେଉଛନ୍ତି ଯିବା ପାଇଁ। ଏଇଭଳି ଅନେକ ଅସୁବିଧା ରହିଛି, ପାଣିର ବି ଅସୁବିଧା ରହିଛି। ଏସବୁ ଅସୁବିଧା ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ। ତା ସହିତ ଲୋକମାନଙ୍କର ରାସନ କାର୍ଡ଼ରେ ବି ବହୁତ ପ୍ରୋବ୍ଲେମ୍ ରହିଛି। ରାସନ କାର୍ଡ଼ ଯେହେତୁ ଆପଣ ଚିନ୍ତା କରନ୍ତୁ, ଗୋଟେ ଛୁଆଟେ ଜନ୍ମ ହେଲା, ସିଏ ବି ଚାଉଳ ପାଇବା ପାଇଁ ହକଦାର, ଗହମ ପାଇବା ପାଇଁ ବି ହକଦାର, କିନ୍ତୁ ତାର ଆଧାର କାର୍ଡ଼ ଠିକ୍ଠାକ୍ ହେଇପାରୁନି କି ଆଡ଼୍ କରିପାରୁନାହାନ୍ତି ରାସନ କାର୍ଡ଼ରେ। ସେ ସେଇ ଯେଉଁ ସୁବିଧାଟାରୁ ବଞ୍ଚିତ ହେଉଛି। ଆଉ ଗୋଟେ ଭତ୍ତା, ଗୋଟେ ଲୋକ 60 ବର୍ଷରେ ଭତ୍ତା ପାଇବା କଥା, ସେ ପାଇଲା ବେଳକୁ 62 63 ବର୍ଷ ହେଇଯାଉଛି। ସେ ପାଇଁ ବି ଆମେ ନିଜେ କାମ କରିଛୁ। ଆଉ ସେ ଜିନିଷକୁ, ସେ ସୁବିଧାରୁ ସେମିତି ଯେମିତି ବଞ୍ଚିତ ନ ହେବେ, ଆମେ ସ୍ୱତନ୍ତ୍ର ଗୋଟେ ଆପ୍ରେ ସେମାନଙ୍କର ନାଁ ବି ଏଣ୍ଟ୍ରି କରିକି ସବୁ ରଖିଛୁ। ଧରନ୍ତୁ ଆପଣଙ୍କର ବୟସ ତାଙ୍କର 58 ବର୍ଷ ହେଇଛି କି 59 ବର୍ଷ 5 ମାସ ହେଇଛି, ଆମ ପାଖକୁ ମେସେଜ ପଳେଇ ଆସିବ ଯେ ଏଇ ଲୋକର ଆଉ 5 ମାସ ପରେ ଭତ୍ତା ପାଇବା ପାଇଁ ସେମାନେ ଯୋଗ୍ୟ। ତାକୁ ସେଇ ଅନୁସାରେ କୁହାଯିବ, ଆପଣ ଏଇ ଏଇ ଡକୁମେଣ୍ଟ ରେଡ଼ି କରନ୍ତୁ, ଆପଣ ଠିକ୍ ପରଫେକ୍ଟ 60 ବର୍ଷ ହେବ ତ ଭତ୍ତା ପାଇପାରିବେ। ଏତିକି।
ସମାଜର ରହିଯାଇଥିବା।